ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଅନ୍ୟ ଏକ ସଙ୍ଗୀତ, ଆକାଶଟା କେତେ ଦୂର କିଏ କହିବ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦି ଆପଣମାନେ ଏପରି କବିତାକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଆରେ ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ଦୂର କିଏ କହିବ ରେ ଧନ, କିଏ କହିବ? ଏ ସାଗରର ଗଭୀରତା ଜାଣି ନ ହେବ, ଏ ସାଗରର ଗଭୀରତା ଜାଣି ନ ହେବ। ଆକାଶଟା କେତେ ହାତ କିଏ ମାପିବ? ଆରେ ମେଘର ଗତିକୁ ସତେ ଜାଣି ନ ହେବ ରେ ମନ, ଜାଣି ନ ହେବ। ଏ ମେଘର ଗତିକୁ ସତେ ଜାଣି ନ ହେବ। କେତେବେଳେ କେଉଁ ଆଡ଼େ ବର୍ଷା ହୋଇବ, କେତେବେଳେ କେଉଁ ଆଡ଼େ ବର୍ଷା ହୋଇବ। ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ଦୂର କିଏ କହିବ? ଆରେ ବର୍ଷା ଜଳ ଉପକାରୀ କେଡ଼େ ମହତରେ ମନ, କେଡ଼େ ମହତ। ଏ ବର୍ଷା ଜଳ ଉପକାରୀ କେଡ଼େ ମହତ। ଏ ଜଳ ବିନା ପ୍ରାଣୀଙ୍କର ଜୀବନ ଯିବ, ଜଳ ବିନା ପ୍ରାଣୀଙ୍କର ଜୀବନ ଯିବ। ଆକାଶଟା କେତେ ହାତ କିଏ ମାପିବ? ଆରେ ଜଳ ନ ପାଇଲେ ପ୍ରାଣ କେତେ ଆକୁଳ ହେବ ରେ। ଦେଖ, ଜଳ ନ ପାଇଲେ ପ୍ରାଣ ଆକୁଳ ହେବ। ଏ ଜଳ ନ ପାଇଲେ ପ୍ରାଣ ଆକୁଳ ହେବ। ଜଳ ପାଇଲେ ଶରୀରେ ଶକ୍ତି ବଢ଼ିବ, ଜଳ ପାଇଲେ ଦୁଃଖୀ ଧନରେ ଆରେ ଶରୀରରେ ଶକ୍ତି ବଢ଼ିବ। ଏ ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ଦୂର କିଏ କହିବ? ଏ ସାଗରର ଗଭୀରତା ଜାଣି ନ ହେବ। ଆ ନାରୀର ମତି ଗତି ଜାଣି ନ ହେବ, ନାରୀର ମତି ଚପଳା ଲକ୍ଷ୍ୟ କରିବ ରେ ମନ, ଲକ୍ଷ୍ୟ କରିବ। ନାରୀର ମତି ଚପଳା ଲକ୍ଷ୍ୟ କରିବ ରେ ଧନ, ଲକ୍ଷ୍ୟ କରିବ। ନାରୀଙ୍କର ମତି ଗତି ଜାଣି ନ ହେବ, ଏ ନାରୀଙ୍କର ମତି ଗତି ଜାଣି ନ ହେବ, ନାରୀଙ୍କର ମତି ଗତି ଜାଣି ନ ହେବ।